ମୁଁ ଏଠି 3 ପିସ୍ ମାଛ ରଖିଦେଇଛି। ତ ଏଥିରେ ଲୁଣ ଆଉ ହଳଦୀ ମିକ୍ସ କରିକି ରଖିଛି। ମୁଁ ଏଠି ମାଛ ଆମ୍ବିଳ କରିବି, ତ ବେଶୀ ମାଛ ନେଇନି, ମୁଁ 3 ପିସ୍ରେ ହିଁ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ମୁଁ ଏଠି କଡ଼େଇ ନେଇଗଲି। ଏଇ ମାଛକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ସେଥିରେ ଲୁଣ ଆଉ ହଳଦୀ ମିକ୍ସ କରିକି ରଖିଥିଲି। ତ କଡ଼େଇରେ ସେ ମାଛକୁ ନେଇଗଲି। ଆଉ ଏଠି କିଛି କାଟିକି ରଖିଥିବା ପିଆଜ ନେଇଯାଉଛି। କଞ୍ଚା ଲଙ୍କା ବି ଦେଇଦେଉଛି। ମୁଁ ଡାଇରେକ୍ଟ କଡ଼େଇରେ ସବୁ ଦେଇଦେଉଛି। ତ କଞ୍ଚା ଲଙ୍କା ଦେଲା ପରେ ମୁଁ ଏଠି ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ମାଛରେ ଲୁଣ ଦେଇଥିଲି, ତ ଆଉ ଟିକେ ଦେଇଦେଉଛି ସ୍ୱାଦ ପାଇଁ। ଲୁଣ ଦେଲା ପରେ ଜଷ୍ଟ ଟିକେ ହଳଦୀ ମୁଁ ଦେଇଦେଉଛି, କାହିଁକିନା ମାଛରେ ଦେଇଥିଲି, ତ ଆଉ ଜଷ୍ଟ ଟିକେ ଦେଲି। ଏଠି ଦେଖ, କାଶ୍ମୀର ରେଡ଼୍ ଚିଲି ନେଇଯାଉଛି, କଲର୍ ଟିକେ ଭଲ ଆସିବା ପାଇଁ। ଆଉ ଏଠି ଭାଜିକି ରଖିଥିବା ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ସୋରିଷ ତେଲ ଦେଇଦେବା। ବହୁତ ବଢ଼ିଆ ଟେଷ୍ଟ ମାଛ ଆମ୍ବିଳର, କମ୍ ସମୟରେ କମ୍ ତେଲରେ ତ ଚଟାପଟ ହେଇଯିବ ଏ ରେସିପିଟି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଯାହାର ନାଁ ହେଉଛି ମାଛ ଆମ୍ବିଳ। ଆଉ ଏଥିରେ ମୁଁ ଏବେ ଟିକେ ପାଣି ମଧ୍ୟ ଦେଇଦେବି। ମାଛ ଆମ୍ବିଳ ପାଇଁ ମେନ୍ ଜିନିଷଟି ହେଉଛି ଏଇଟା ଦେଖିପାରୁଥିବେ କଇଁଆ ଖଟା। ଏଇଟା ତ ମୁଁ ଦୋକାନରୁ ଆଣିଛି, ବୋଧେ ପୁରୁଣା ଖଟା କି କ'ଣ, ତ ସେଥିପାଇଁ ବ୍ଲାକ୍ ଦେଖାଯାଉଛି। ତ ମୁଁ ଆକୁ ଭିଜେଇକି ରଖିଦେଇଥିଲି। ଏବେ ତା'ର ରସଟାକୁ ଚକଟିକି ମୁଁ ଏଥିରେ ଦେଇଦେବି। ମୋତେ ବେଶୀ ହେଇଯିବ ଲାଗୁଛି, ତ ମୁଁ ବେଶୀ ଦେବିନି, ଯେତିକି ଦରକାର ମୁଁ ସେତିକି ହିଁ ଦେବି। ତ ଆଉ ଟିକେ ପାଣି ଦେଇକି ଚକଟିକି ଆଉ ଟିକେ ଦେଇଦେଉଛି। ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇ କଇଁଆ ରସ। ତ ଆପଣ ଯେଉଁ ହିସାବରେ ଖଟା ଖାଇବେ, ସେଇ ହିସାବରେ ହିଁ କଇଁଆ ଖଟାର ରସ ଦେବେ। ତାପରେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି ମାଛଟା ସିଝିବା ପାଇଁ। ଏବେ ଗ୍ୟାସଟା ଅନ୍ କରିଦେବା। ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଏବେ ୟାକୁ ଗ୍ୟାସରେ ବସେଇକି ସିଝିବାକୁ ଛାଡ଼ିବା। ମୁଁ ଏଠି କିଛି ରସୁଣ ଅଦା ନେଇଯାଇଛି, ତ ଏଟାକୁ ଛେଚିକିରି ଏବେ ସେ ମାଛରେ ହିଁ ଦେଇଦେବା। ମାଛକୁ ଆମେ ହାଲକା ହାଲକା ଧୀରେ ଧୀରେ ଭାବରେ ଗୋଳେଇବା, ନହେଲେ ମାଛ ଭାଙ୍ଗିଯିବାର ବହୁତ ଚାନ୍ସ ହିଁ ଅଛି। ତ ଏବେ ୟାକୁ ଆମେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବା। ଏବେ ରସୁଣ ଆଉ ଅଦାକୁ ସିଝିବା ପାଇଁ ପୁଣି ଘୋଡ଼େଇକି କିଛି ସମୟ ଛାଡ଼ିଦେବା, 3ରୁ 4 ମିନିଟ୍ ଭଳିଆ।
ସେଇଆ ଲଗେଇଲୁ।
ତ ଏଠି ଦେଖିପାରୁଥିବେ, ପାଣି ପୁରା ଥିକ୍ ଅଛି। ତ ଆଉ ଟିକେ ଆକୁ ଆମେ ସିଝିବାକୁ ଛାଡ଼ିଦେବା, ତ ପାଣିଟା ବି ଆହୁରି କମିବ। ମାଛ ପୁରା ଭଲସେ ସିଝିଗଲାଣି। ତ ଏବେ ରେଡ଼ି ହେଇଗଲା ମାଛ ଆମ୍ବିଳ। ସେଥିରେ ଟିକେ ଆମେ ଧଣିଆ ପତ୍ର ଦେଇଦେବୁ।